ହଜାରୋଁ ମେଁ ମେରି ବେହନା, ଜମାଇ ରାଜା ଭଳି ଅନେକ ଟିଭି ଶୋରେ ନିଜର ଅଭିନୟ ପାଇଁ ବେଶ୍ ଜଣାଶୁଣା ଥିଲେ ଅଭିନେତ୍ରୀ ନିଆ ଶର୍ମା। ଏବେ ସେ ଡାନ୍ସ ରିଆଲିଟି ଶୋ ଝଲକ ଦିଖଲା ଯା 10ରେ ପ୍ରତିଯୋଗୀ ଭାବରେ ନଜର ଆସିଛନ୍ତି। ନିକଟରେ ସେ ତାଙ୍କ ସୌନ୍ଦର୍ଯ୍ୟକୁ ନେଇ କିଛିଟା ଗୁମର ଖୋଲିଛନ୍ତି। ଇଣ୍ଡଷ୍ଟ୍ରିରେ ବହୁତ କମ୍ ଅଭିନେତ୍ରୀ ଥିବେ ଯେଉଁମାନେ ସେମାନଙ୍କ ସୌନ୍ଦର୍ଯ୍ୟକୁ ଅବମାନନା କରନ୍ତି, କିନ୍ତୁ ତାଙ୍କ ବୋଲ୍ଡ ଷ୍ଟାଇଲ ପାଇଁ ଲାଇମଲାଇଟ୍ରେ ଥିବା ନିଆ ଶର୍ମା ସ୍ୱୀକାର କରିଛନ୍ତି ଯେ ସେ ଜନ୍ମରୁ ସୁନ୍ଦରୀ ନଥିଲେ। ସେ ଏକ ସାକ୍ଷାତକାରରେ ଏ ବିଷୟରେ ସମ୍ପୂର୍ଣ୍ଣ ଖୋଲାଖୋଲି ଭାବରେ କହିଛନ୍ତି। ସେ କହିଥିଲେ ଯେ ମୋ ଗ୍ରୁମିଂ ପାଇଁ ମୁଁ ବହୁତ ପରିଶ୍ରମ କରିଛି। ସୁନ୍ଦରତା ବହୁତ ଜରୁରୀ, ଆଉ ଏ କଥା ମୁଁ ନିଜେ ଅନୁଭବ କରିବା ପରେ ଜାଣିପାରିଲି। ସେ କହିଥିଲେ, ମେକଅପ୍ କ'ଣ ଆଦୌ ଜାଣିନଥିଲି। ମୁଁ ୟୁଟ୍ୟୁବ୍ ଦେଖି ଶିଖିଲି ଆଉ ମେକଅପ୍ ନେଲି। ଏହାପରେ ମୁଁ ମେକଅପ୍ ପାଇଁ ଅନେକ ଷ୍ଟାଇଲିଷ୍ଟ ଓ ମେକଅପ୍ କଳାକାରଙ୍କ ସହଯୋଗ ପାଇଁ ଅଫର ପାଇବା ଆରମ୍ଭ କଲି। ଆଜି ଲୋକେ ମୋ ମେକଅପ୍କୁ ବହୁତ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।